ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Sunil baby. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଦେଖିଦେବା କାଲି ଖୁଡ଼ି ଆମକୁ କ'ଣ କହିଥିଲେ ଭିଡ଼ିଓରେ, ତାଙ୍କର ମନ କଥା ସେ କହିଥିଲେ, ସେଇଟା ଆମେ ପ୍ରଥମେ ଦେଖିବା। ତ ବର୍ତ୍ତମାନ କିନ୍ତୁ ସକାଳ ହେଇସାରିଛି। ଦେଖନ୍ତୁ, ଚାରିଆଡ଼େ ପୁରା ମେଘ ଘୋଳେଇକି ରଖିଛି। ମାନେ ସୂର୍ଯ୍ୟଙ୍କର କିରଣ ଆଜି ଆଉ ଟୋଟାଲ୍ ନାହିଁ। ଯୁଆଡ଼େ ଦେଖିବେ ଗଛପତ୍ର ଆଉ ଆପଣଙ୍କର ମାନେ ମେଘ ପୁରା ଅଲଗା ପ୍ରକାର, ଖାଲି ଢାଳିଦେବ ମାନେ ସବୁ ବାତ୍ୟା ଭଳିଆ। ଦେଖନ୍ତୁ, ସିଆଡ଼େ ସବୁ ଅଲରେଡ଼ି ଆମର ବୁଡ଼ି ସାରିଲାଣି। ଏଇସବୁ ଆମ ବିଲ ଫିଲ ସବୁ ସିଆଡ଼େ ରହିଛି, ଏଇସବୁ ବୁଡ଼ି ସାରିଲାଣି ଅଲରେଡ଼ି। ଖାଲି ଆମର ଏଇ ଛୋଟ ଗାଡ଼ିଆଟା ଗୋଟେ ଅଛି, ଏଇଟା ବି ମାନେ ତା ପତନ ହେଇସାରିଲାଣି। ଆଉ 2-3 ଥର ବର୍ଷା ହେବ ମାନେ ଟୋଟାଲ ବୁଡ଼ିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟିକେ ପଛକୁ ଯାଇ ଦେଖିବା ଖୁଡ଼ି ଆମର କ'ଣ କହିଛନ୍ତି। ନାଇଁ ନା ଭମା ଖୁଡ଼ି, ଆଉଥରେ ଆଉଥରେ କ'ଣ ଯୋଉ କଥାଟା କହିଲ, ମିକୁ କଥା ଟିକେ କୁହ। କ'ଣ ମିକୁ ତମକୁ ଏବେ କ'ଣ ଫୋନ ଦବ, ଟିକେ କୁହ ଟିକେ।
କଣ ସେଇ କଥା ପୁରା କହିବି?
ହଁ।
କଣଟା କହୁନା ଆଉ ଥରେ।
କଣ କହିବି ଯେ?
ଯୋଉ କଥାଟା କହିଲ ତାକୁ ରିପିଟ୍ କର, ରିପିଟ୍ ମାରି।
ଆରେ ବୋଉ ପିଲାମାନେ ଆଇଲେ ଆଉ ପୁଅ ମାନେ ନାହାନ୍ତି ମା ବାପଙ୍କର, ବୁଝିପାରିଲଟି? ଆଉ ବୋଉ ପିଲା ନ ଆସେ ଆଗରୁ ଆଉ ପୁଅ ମାନଙ୍କୁ କହିକି ଗୋଟେ ଲେଖା ଫୋନ ସନ୍ତକ ରଖିଥିବ ଆମ ପାଖରେ।
କୋଉ ଫୋନ? ଏଇ କିପ୍ୟାଡ ନା ବଡ 5G?
ବଡ ହଉ କି ଛୋଟ ହଉ କି ଯାହା।
ହଁ, ହଉ ତାହେଲେ ମିକୁ
ବାହାରକୁ ଯିବାର ନାହିଁ କି କିଛି ନାହିଁ, ବଡ ଫୋନ ଆମର ବି ଆବଶ୍ୟକ ନାହିଁ।
ହଉ, ମିକୁକୁ ଏବେ ଆମେ ଏଇ କଥାଟା ଜଣେଇଦେବୁ ଯେ ତ
କି ଆମେ ଗେମ୍ ଖେଳୁନି ଯେ ନାଇଁ ବଡ ଫୋନ ଦରକାର। ହଁ, ଆମେ ଖାଲି ଫୋନ କରିବା ଆବଶ୍ୟକ ଦରକାର।
ନାଇଁ, ଛୋଟ ଫୋନ ଏବେ କହିବ ନା ବଡ ଫୋନ କହିବ ମିକୁକୁ?
ଆମେ କହିବା ଶୁଣ। ଆମର କହିବା କଣ ଦରକାର କି? ବୋଉ ପିଲାମାନଙ୍କ ଭୟରେ ପୁଅ ମାନେ ଥିବେ। ଯଦି ପୁଅ ମାନେ ଫୋନଟା ଦେଇଥିବେ, ପୁଅ ମାନେ କୁଆଡେ ବାହାରେ ଥିବେ, ଫୋନଟା ଦେଇଥିଲେ, ପୁଅ କଣ କରୁଛୁ କିରେ? ହେ ବୋଉ ରଖ ରଖ, ମୁଁ ପଛରେ କଥା ହେବି, କହିବେ ନା ନାଇଁ ପୁଅ ମାନେ କହିବେ।
ଓହୋ, ତାହେଲେ ତମେ ସେଇ କାରଣରୁ କହିଛ।
ଆମ ପାଖରେ ଫୋନଟା ଥିଲେ କେତେବେଳେ ବାଇଚାନ୍ସ ପୁଅ କୁଆଡେ, ପୁଅ ଯଦି ବାହାରକୁ ଯାଇଥିବ, ବୋଉ ପିଲା ପାଖରେ ନଥିବ, ତାର ପୁଅ କୋଉଠି ହେଇକିରେ, ମୋ ଦିହ କଣ ହଉଛି, ତୁ ଆସେ। ସେଇଠି ଫୋନ କରିଥିଲି ଯେ ତୋ ପୁଅ ଝିଅ ଉଠେଇଲେନି କି ଏଠି ବୋଉ ପିଲା ଉଠେଇଲାନି, ଆଉ ମୋ ଦିହ ମୁଣ୍ଡ କଣ ହଉଛି ଆସେ। ଯେତେବେଳେ ଫୋନ କଲା ବେଳକୁ ବୋଉ ପିଲାମାନେ ହଉ ପିଲାମାନେ ହଉ, ଏ ସେ ବୁଢୀ ଫୋନ କରୁଥିବ।
ହଁ, ହଉ, ଏଇ କଥାଟା ମିକୁ ବାବୁ ଆମର ଜଲ୍ଦି ପହଞ୍ଚିବା ହବ ତା ବୋଉଙ୍କର ମନ ବାଞ୍ଚ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ହଜିଥିଲେ ଖୋଜି।
କ'ଣ ଖାଇବା ଯେ?
କଣ କହିବୁ, ଭାତ ପଖାଳା ହେଇଛି।
କ'ଣ କରୁଛୁ ଯେ ଇଏ?
ଏ ଶୁଖୁଆ ଭାଜୁଛି।
ଶୁଖୁଆ? କି ଶୁଖୁଆ କି?
ଇଏ ଚାନ୍ଦି ଶୁଖୁଆ, ଆଉ ସେ ଯୋଉ ଇଏ ଚାଉଳ କଥା।
ହଉ, ଆଉ କ'ଣ ଖାଇବା?
11ଟା ଆଣିଥିଲା।
11ଟା ଅଣ୍ଡା ଆଣିଥିଲା।
ଛଅଟା ଖାଇ ଦେଇଥିଲା, ଆଉ ପାଞ୍ଚଟା ଥିଲା। କହିଲି ଗୋଟେ ଗିନା ପାଇଁ।
ମଟର ପିଆଜି, ସିଙ୍ଗଡ଼ା, ପିଆଜି, ମଟର ଖାଇବା। ଏକରେ ଏକ ମିଶିଲେ କେତେ? ଦୁଇରେ ଦୁଇ ମିଶିଲେ? ଚାରି ଚାରି ମିଶିଲେ? ଆଠରେ ଆଠ ମିଶିଲେ? 16 16 ମିଶିଲେ? 16 ମିଶିଲେ? ଟିକେ ଟିକେ ବଡ଼ ପାଟି ଟିକେ କହୁନୁ। କେତେ?
ର, 16 ପାଳି ଏଇନା ପଡ଼ିବ। 16 16 ମିଶିଲେ ଆଉ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
Next, next.
1820 80 ମିଶିଲେ?
19।
19ରେ 10 ମିଶିଲେ?
ସେମିତି ନାହିଁ, ଡାଇରେକ୍ଟ କୋଶ୍ଚିନ୍ ଉପରେ ଯାହା 2090 ପ୍ଲସ୍ 10। ପଢ଼ା କାଲି କେତେ କହିଲା? 3000।
2000।
2000। ହଉ, 2050 ମିଶିଲେ?
2025।
2050ରେ 40 ମିଶିଲେ?
2090।
2090ରେ 10 ମିଶିଲେ? 3000।
ପ୍ରାୟ ପିଲାଙ୍କ ଆନ୍ସରଟା ହେଇଯାଉଛି।
25ରେ 50 ମିଶିଲେ?
2550।
2550ରେ 100 ମିଶିଲେ?
100 ମିଶିଲେ ହେଲା 2650।
2650 50 ମିଶିଲେ?
2000, 2700।
2700। 2700ରେ 200 ମିଶିଲେ?
200 ମିଶିଲେ 2000, 2900।
2900ରେ 50 ମିଶିଲେ?
2950।
ତା ଦେହରେ 10 ମିଶିଲେ?
2960।
ତା ଦେହରେ 10 ମିଶିଲେ?
2970।
ତା ଦେହରେ 10 ମିଶିଲେ?
2980।
20 ମିଶିଲେ?
30, 30, 3000।
ଡିଭାଇଡ୍।
ଆଉ 2080 ମିଶିଲେ କେତେ?
2080 ମିଶିଲେ 2080।
2080 20 ମିଶିଲେ?
2000, 2100।
2100। 1900, 2829 ଏରା ନାହିଁ।
बेटे, ओ बेटे, मौज कर दी, हाँ, मौज कर दी, वाह बेटे वाह।
ସେମିତି କଣ ପଚାରୁଛେ? ମାଇନସ୍ ପଚାରୁନୁ ତାକୁ ଡାକି ମାଇନସ୍ ପଚାରେ।
ଆରେ, ଆମର ଅଗଷ୍ଟ 15 କେତେ ତାରିଖରେ ଡବ୍ଲୁ?
ସାର୍ଟ ଭିତରେ ଭିତରେ ହେଇଯାଇଛି।
କୋଉ 15? ଅଗଷ୍ଟ 15, ଅଗଷ୍ଟ 15।
ଅଗଷ୍ଟ 15 ଯଦି ଅଗଷ୍ଟ 15, ଜାନୁଆରୀ 26 କେତେ ତାରିଖରେ?
ନା, ରୋଟର ଆମର ରୋଟର ଆମର ଅଗଷ୍ଟ 15 କେତେ ତାରିଖ? 15 ତାରିଖ। ଆଉ ଆମର ରିପବ୍ଲିକ ଡେ କେତେ ତାରିଖ? ହଁ।
ନା ବେ, ଇଣ୍ଡିପେଣ୍ଡେନ୍ସ ଡେ କେତେ ତାରିଖ ପଚାରେ, ରିପବ୍ଲିକ ଡେ କଣ ପଚାରୁଛୁ?
ରହୁନୁ, 26ରେ। ହଉ, ଆମର ସାଧାରଣତନ୍ତ୍ର ଦିବସ କେତେ ତାରିଖରେ?
ଏବେ ସେ ସାଧାରଣତନ୍ତ୍ର ହେଲା, ସେ ନଥିଲା, ସେଥିପାଇଁ ଜାଣିନି। ଯଦି ଥାନ୍ତା ତାହେଲେ ଜାଣିଥାନ୍ତା। ଜନ୍ମ ହେଇନଥିଲା ବା।
ଅଗଷ୍ଟ 15 ତାରିଖ କେତେ ତାରିଖ? ସ୍ୱାଧୀନତା ଦିବସ କେବେ?
ଆବେ, ଅଗଷ୍ଟ 25 ତାରିଖ ମନେ ନାହିଁ କଥା।
ଏ, ସ୍ୱାଧୀନତା ଦିବସ ଡବ୍ଲୁ ଆମର କେତେ ତାରିଖ? କେବେ ତୁ ସ୍ୱାଧୀନ ହେଲୁ କହ? ତୁ ସ୍ୱାଧୀନ ଏପର୍ଯ୍ୟନ୍ତ ହେଇନୁ? ତାହେଲେ କଣ କଲେ ତୁ ସ୍ୱାଧୀନ ହବୁ କହ? ହଁ, ନିଜ ଇଚ୍ଛାରେ ଚାଲିଲେ ତୁ ସ୍ୱାଧୀନ ହବୁ? ତୁ ଚାଲିଲା ବେଳେ ଆଉ କାହା ଆଦେଶ ନେଇକି ଚାଲୁଛୁ? ଇଏ ହେଲା ଆମ ଗାଁ ମାଛ ପୋଖରୀ। ଦେଖନ୍ତୁ, ଏସବୁ ମାଛ ଆସିକି ଏବେ ସବୁ ଛଡ଼ା ହେଉଛନ୍ତି। ଦେଖନ୍ତୁ, ଏ ବାରିଲରେ ସବୁ ବୁହା ହେଇକି ଆସିକି ଛଡ଼ା ହେଉଛନ୍ତି। ଦେଖନ୍ତୁ କେମିତି ସବୁ ମାଛ ଆଣିଛନ୍ତି ଆମ ଭାଇମାନେ, ମୁଁ ଦେଖାଉଛି ଆପଣଙ୍କୁ। ଇଏ ହେଲା ଆମ ଗୋଟେ ପୋଖରୀ, ଆହୁରି ସିଆଡ଼େ ଆହୁରି ବହୁତ ପୋଖରୀ ଅଛି। ଇଏ ରୋହି।
5 କିଲୋ ହେଇଛି। ଆରେ, କଣ ବାବୁ ଛାଡ଼ି ଦଉଛି?
ତ ଦେଖନ୍ତୁ, ଇଏ ମାଛ ଆସିଛି ହେରି, ଆମର ଏବେ ଛଡ଼ା ହେବ। ଇଏ ହେଲା ଆମର ପାଞ୍ଚ ମାଣ ପୋଖରୀ। ସେ ଥିଲା ଆମ ଦାଦାଙ୍କ ପୋଖରୀ, ଇଏ ହେଲା ପାଞ୍ଚ ମାଣ। ଏ ପୋଖରୀ, ସେ ପୋଖରୀ, ୟା ପର ପୋଖରୀଟା। ଇଏ ହେଲା ଆମ ବଡ଼ ବାପାର ପୋଖରୀ, ତାପରେ ଅଛି ମଝି ବାପାର, ତାପରେ ଆମ ନିଜସ୍ୱ ପୋଖରୀ ଅଛି। ଦେଖନ୍ତୁ, ଏ ମାଛ ସବୁ ଆଇଲେ ଏସବୁ ଛଡ଼ା ହେବେ। ଇଏ ହେଲା ଆମ ବଡ଼ ବାପାର, ବଡ଼ ବଡ଼ ବାପାର ହେଲେ ସେଇଟା। ଏଇଟା ହେଲା ମଝି ବାପାର। ତିନିଟା ପୋଖରୀ ତ ତିନି ବାପାଙ୍କର, ଆଉ ବଡ଼ ବଡ଼ ବାପା, ମଝି ବଡ଼ ବାପା, ତାପରେ ଏଇଟା ହେଲା ଆମର। ଆଉ ଏ ଯେଉଁ ପୋଖରୀ ଘାସ ଫାସ ହେଇଛି, ମାନେ ଏବେ ଖୋଳା ହେଇଛି, ପାଣି ଫାଣି ସବୁ ଏବେ ବଢ଼ିଛି। ତ ପାଣି ଟିକେ ହେଲେ ଏ ଘାସ ଫାସ ସବୁ କଟା ହେବ। ହେଲା ଆମ ନିଜ ପୋଖରୀ। ସେଇଟା ଥିଲା ଯେଉଁ, ସେଇଟା ହେଲା ଆମ ଦାଦାଘର ପୋଖରୀ। ଏଇ ତିନିଟା ପୋଖରୀ ପାଞ୍ଚ ମାଣରେ ହେଇଛି ବୋଲି ୟା ନାଁ ହେଇଛି ପାଞ୍ଚ ମାଣ। ତ ଚାଲ।